ପୂର୍ବ ଶତ୍ରୁତାରୁ ଯୁବତୀଙ୍କୁ ମରଣାନ୍ତକ ଆକ୍ରମଣ। ଆଜି ସନ୍ଧ୍ୟାରେ ପଟ୍ଟାମୁଣ୍ଡାଇ ବ୍ଲକ 14 କୁଲାଟଠାରେ ଜଣେ ଯୁବତୀଙ୍କୁ ମରଣାନ୍ତକ ଆକ୍ରମଣ ହୋଇଛି। ଯୁବତୀ ଜଣକ ହେଉଛନ୍ତି ପଟ୍ଟାମୁଣ୍ଡାଇ ଦାଣ୍ଡିସାହି ଗାଁର ସୋନି ରାଉତ। ଗତ 6 ମାସ ତଳେ ସୋନିଙ୍କ ଭାଇଙ୍କୁ ହତ୍ୟା କରାଯାଇଥିବା ପରିବାର ତରଫରୁ ଅଭିଯୋଗ ହୋଇଥିଲା। ଗତକାଲି ପୋଲିସ ସାକ୍ଷ୍ୟ ଗ୍ରହଣ କରୁଥିବା ବେଳେ ପୋଲିସଙ୍କ ଉପସ୍ଥିତିରେ କିଛି ଲୋକ ତାଙ୍କୁ ଧମକ ଦେଇଥିଲେ।
ମୋ ଭାଇକି ମର୍ଡ଼ର କରିଥିଲେ, 5 ମାସ ହେଲାଣି। କାଲି ପୋଲିସ ମାନେ ଯାଇଥିଲେ ଇନକ୍ୱାରି କରିବା ପାଇଁ। ତ ଇନକ୍ୱାରି ବେଳେ ମୋତେ ପଚାରିଲେ କିଏ କିଏ ସେଠି ଥିଲେ। ତ ମୁଁ କହିବାରୁ ମୋତେ ଧମକ ଦେଇଥିଲେ କି ଆମ ନାଁ କାହିଁକି କହୁଛ, ତୋତେ ବାଡ଼େଇବୁ। ତ ମୁଁ ଆମରି ପଡ଼ା ପିଲା ସବୁ ପିଡ଼ା, ସେ ଶ୍ଵେତଲତା ସାହାଣୀ ଆଉ ସେ କ'ଣ ଛକୁଆ ତାଙ୍କ ମା, ଏସବୁ ଧମକ ଦେଇଥିଲେ, ତ ମୁଁ ବାଡ଼େଇବୁ, ଆମ ନାଁ କାହିଁକି କହୁଛ। ଆମେ କହିଲୁ ତମ ପିଲା ଥିଲେ ତ ତାଙ୍କ ନାଁ କହିବୁନି କ'ଣ ପାଇଁ? ତ ଆଜି ମୁଁ ଯାଇଥିଲି ଚଉଦକୁଲାଟ। ଚଉଦକୁଲାଟ ଫେରିଲା ବେଳେ ସନ୍ଧ୍ୟାବେଳେ ମୋତେ 4 ଜଣ ଲୋକ ଆସିଥିଲେ। ଜଣେ ଆସିକି ବାଡ଼େଇକି ପଳେଇଗଲା ଗାଡ଼ି ନେଇ ସ୍ପିଡ଼ରେ। ମୁଁ ସେଇଠି ପଡ଼ିଗଲି।
ଆଜି ସନ୍ଧ୍ୟାରେ ଯୁବତୀ ଜଣକ ନିଜ କାମ ସାରି 14 କୁଲାଟ ରାସ୍ତାରେ ଏକୁଟିଆ ଯାଉଥିବା ବେଳେ ହଠାତ୍ 4 ଜଣ ଯୁବକ ତାଙ୍କୁ ଆକ୍ରମଣ କରିଥିଲେ। ଆଉ ଏକ ଲୁହା ରଡ୍ ସାହାଯ୍ୟରେ ଆକ୍ରମଣ କରିଥିବାରୁ ତାଙ୍କ ହାତରେ ଗୁରୁତର ଆଘାତ ହୋଇଛି। ପ୍ରଥମେ ଅଣ୍ଡରା ମେଡିକାଲ, ପରେ ପଟ୍ଟାମୁଣ୍ଡାଇ ମେଡିକାଲକୁ ତାଙ୍କୁ ନିଆଯାଇଥିଲା। ଆଉ ଏନେଇ ପଟ୍ଟାମୁଣ୍ଡାଇ ଆଦର୍ଶ ଥାନାରେ ଏକ ଲିଖିତ ଅଭିଯୋଗ ବି ହୋଇଛି। ହେଲେ ଆକ୍ରମଣ କରିଥିବା ଯୁବକ 4 ଜଣ କିଏ ଆଉ କାହିଁକି ଆକ୍ରମଣ କଲେ, ଏହା ପୂର୍ବ ଶତ୍ରୁତା ନା ଆଉ କିଛି, ଏହାକୁ ନେଇ ଏବେ ସନ୍ଦେହ ବଢ଼ୁଛି।
ଆମର ପୁଅକୁ 6 ମାସ ହେଲା ମାରି ଦେଇଥିଲେ। ଆମେ ପୁଲିସ କତିରେ ଅଭିଯୋଗ କରିଥିଲୁ। ସେମାନେ ଯାଇଥିଲେ କାଲି, ହଁ ଯାଇଥିଲେ। ଆମ ଝିଅ ତାଙ୍କ ନାଁ ସବୁ ପ୍ରମାଣ କଲା। ସେ ପୁଲିସ ମାନେ ଥିଲେ, ତାଙ୍କ ନାଁ ଯିଏ ସବୁ ମାରିଥିଲେ ତାଙ୍କ ନାଁ କହିଲା। ସେ ପୁଲିସ ମାନେ ଥିଲେ, କହିଲେ ତୁମକୁ ଆମ ନାଁ କହୁଛୁ, ତୋତେ ମାରିମୁ ମାରିମୁ ବୋଲି। ଆଜି ଯାଇଛି ସେ 14 କୁଲାଟ ବଜାରକୁ, ଫେରିଲା ବେଳକୁ ତାକୁ ଧରିକି ବାଡ଼େଇଲେ। ହଁ।
14 କୁଲାଟ ଫାଣ୍ଡି ଆଉ ପଟ୍ଟାମୁଣ୍ଡାଇ ଆଦର୍ଶ ଥାନାର ଦକ୍ଷ ପୋଲିସ ଅଧିକାରୀମାନେ ବର୍ତ୍ତମାନ ଆକ୍ରମଣକାରୀଙ୍କୁ କେତେ ଜଲ୍ଦି ଧରୁଛନ୍ତି, ତାହା କେବଳ ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।